ଆମେ ମହାମହିମ ରାଷ୍ଟ୍ରପତିଙ୍କ ଦପ୍ତରରୁ ଯେଉଁ ପାଇଛୁ, ପରମିସନ୍ ପାଇଛୁ, ସେ 15 ଜୁଲାଇରେ ଆମର କନଭୋକେସନରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। 11ଟାରୁ 12ଟା ଭିତରେ କାର୍ଯ୍ୟକ୍ରମ ରହିଛି। ଏଇଟା 3 ବର୍ଷ ପରେ ଆମର ସମାବର୍ତ୍ତନ ଉତ୍ସବ କରାଯାଉଛି। ବିଭିନ୍ନ କାରଣରୁ ସ୍ଥଗିତ ରହିଯାଇଥିଲା। ତେଣୁ ଆମେ 3 ବର୍ଷ ଭିତରେ ଆମର 84 ଜଣ ପିଲାଙ୍କୁ ଗୋଲ୍ଡ ମେଡ଼ାଲ ମିଳିବ ଅଣ୍ଡର ଗ୍ରାଜୁଏଟ୍ରେ ବା ବିଏ, ବିଏସ୍ସି, ବିକମ୍ରେ। ସେମିତି ବେଷ୍ଟ ଗ୍ରାଜୁଏଟ୍ ପାଇବେ ଛଅ ଜଣ, ପ୍ରତିବର୍ଷର ଦୁଇ ଜଣ, ଗୋଟେ ଜଣେ ରେଗୁଲାର କୋର୍ସ ପାଇଁ ଏବଂ ପ୍ରଫେସନାଲ୍ କୋର୍ସ ପାଇଁ। ସେମିତି ପିଜିରେ 76 ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦିଆଯିବ। 144 ଜଣ ପିଏଚ୍ଡି ପାଇବେ, ଜଣେ ଡିଲିଟ୍ ଏବଂ ଜଣେ ଡିଏସ୍ସି ପାଇବେ। ତା ଛଡ଼ା ଆମର ଚାରି ଜଣଙ୍କୁ ଅନରିସ୍ କଜା ଦିଆଯାଉଛି। ଭର୍ତ୍ତୃହରି ମହତାବଙ୍କୁ ଡିଲିଟ୍, ଯିଏ ଆମର ମାନ୍ୟବର ସାଂସଦ ଅଛନ୍ତି, ଆଉ ପୂର୍ବତନ ବାର୍କର ଚେୟାରମ୍ୟାନ୍ ଯିଏ ଥିଲେ ଏବଂ ଏବେ ଭାରତ ସରକାରଙ୍କର ପରାମର୍ଶଦାତା ଅଛନ୍ତି, ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ଡିଏସ୍ସି ଦିଆଯାଉଛି। ପଦ୍ମଶ୍ରୀ ସାବରମତୀଙ୍କୁ ବି ଡିଲିଟ୍ ଦିଆଯାଉଛି ପର୍ଯ୍ୟାବରଣ ବା ଏନଭାଇରନମେଣ୍ଟାଲ କାମ ପାଇଁ। ସେପରି ଦୃଷ୍ଟିବାଧିତ ଲୋକମାନଙ୍କର ଶିକ୍ଷାର ବିକାଶ ପାଇଁ ପ୍ରଥମେ କାମ ଆରମ୍ଭ କରିଥିବା ବ୍ରହ୍ମପୁରର ବିଜୟ କୁମାର ରଥଙ୍କୁ ଆମେ ଡିଲିଟ୍ ପ୍ରଦାନ କରୁଛୁ।